ହେ ଗାଇସ୍, ଆଉ ସମସ୍ତେ ଭଲରେ ଥିବ ଆଶା କରୁଛି। ଜୟ ଜଗନ୍ନାଥ। ଆଉ ବହୁତ ଦିନ, ବହୁତ ଦିନ, ବହୁତ ଦିନ ତ ନୁହେଁ, 5-6 ଦିନ ହେଲା ମୁଁ ବ୍ଲଗ୍ ପକେଇ ନଥିଲି, because ବର୍ଷା ହେଉଥିଲା ପୁରୀରେ ଆଣ୍ଡ ବିଜି ବି ଥିଲି ମୁଁ ଟିକେ। ଆଉ ବିଜି ତ ଏବେ ବି ଅଛି। ଆଜି ବହୁତ କିଛି କାମ ଅଛି। ମୁଁ ଜାଣିନି ଏ ଭିଡ଼ିଓଟା ଇଣ୍ଟରେଷ୍ଟିଂ ହେବ କି କ'ଣ ହେବ। ଡେଲି ଲାଇଫ୍ ଭିଡ଼ିଓ ତ ଯେମିତି ହେବା କଥା, ମୋ ଲାଇଫ୍ରେ କ'ଣ ଚାଲିଛି, I mean ମୁଁ ଡେଲି ଲାଇଫ୍ରେ କ'ଣ କ'ଣ କରେ ସେତିକି ତ ଦେଖିବ। ମୁଁ ଜାଣିନି କୁଆଡ଼େ ଯିବି କ'ଣ ନାହିଁ, ବଟ୍ ଏଇନା ମୁଁ ଉଠିଲି, ଉଠିକି ବ୍ରସ୍ କଲି, ବ୍ରସ୍ କରିକି ତାପରେ ଏଇନା ଜିମ୍ ବାହାରିବି। ଜିମ୍ ବାହାରିଲି, ମନୋଜ ପାଖକୁ ଯିବି। ମନୋଜକୁ ନେଇକି ସେଠି ପିକ୍ କରିକି ତାକୁ ଜିମ୍ ଯିବି। ଜିମ୍ରେ ଆଜି ଅଛି ମୋର ସୋଲ୍ଡର ଟ୍ରାଇସେପ୍। ୱାର୍କଆଉଟ୍ କରିକି ଆସିକି ଖାଇବି। ଆଉ ବିୟର୍ଡ଼ ଗୁଡ଼ା ବହୁତ ହି ବଢ଼ିଗଲାଣି, ତ ଟିକେ ଯାଇକି ସେଭ୍ କରିବା। ଫେସ୍ର ତ ଫେସ୍ ମୁଁ ଜାଣିନି କାହିଁକି ଫେସ୍ଟା ଅବାଗିଆ ଅବାଗିଆ ଟିକେ ଦେଖାଯାଉଛି। ବିୟର୍ଡ଼ଟା ସେଭ୍ କରିଦେଲେ ମେ ବି ଭଲ ଦେଖାଯିବ, ପୁରା ଜମା ବି ଭଲ ଦେଖାଯାଉନି। ଚାଲନ୍ତୁ, ଭିଡ଼ିଓରେ କ'ଣ କ'ଣ ହେଉଛି ସବୁ ଦେଖିବା। ଏଇଟା ହେଲା ମୋ ହଙ୍କ। ତ ମୁଁ ସବୁବେଳେ ଏଇଟା ବହୁତ ହି ଅଳିଆ କରିକି ରଖେ, ବହୁତ ହି ଅଳିଆ। ମାନେ ଆଜି ଆକୁ ଏଇ ଗାଡ଼ିଟାକୁ ୱାଶ୍ କରିବା। ୱାଶ୍ କରିକି ଗାଡ଼ି ଇଏ ହଙ୍କ ଟିକେ ମଡ଼ିଫାଏ ବି କରିଦେଇଛି ଏ ଗାଡ଼ିଟା। ଆଜି ଯାଇକି ଟିକେ ହେବ ତ ୱାଶ୍ କରିବା। ଆଉ ଚାଲନ୍ତୁ ଯିବା। ତ ମଞ୍ଜଘର ଆସି ପହଞ୍ଚିଗଲୁ। ମଞ୍ଜଘରୁ ତାପରେ ଜିମ୍ ଯିବା। କ'ଣ କହୁଛ କହିଲ ଆଜ୍ଞା? କ'ଣ କହୁଛ? ଏଟା ଦି ଭାଇ ଆମେ ବା ଦି ଭାଇ ଆମେ ତ। ହଁ, ଆଉ ଚାଲ ଚାଲ ଚାଲ, ଜିମ୍ ଯିବା, ଚାଲ ଚାଲ। ମହାଦେବ ଯିବା, ଚାଲ। ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି। ତ ଆମେ ଜିମ୍ରେ ଆସି ପହଞ୍ଚିଲୁ। ଜିମ୍ରେ ବହୁତ ବାଇକ୍ ଥୁଆ ହେଇଛି, ଲାଗୁଛି ବହୁତ ହି ପିଲା ଥିବେ, ଲାଗୁଛି କ'ଣ ବହୁତ ହି ପିଲା ଥିବେ। ତ ଦେଖାଯାଉ ଆଜି କେମିତି କ'ଣ ୱାର୍କଆଉଟ୍, ଚେଷ୍ଟ ବାଇସେପ୍ ୱାର୍କଆଉଟ୍ କରିବୁ, because ଆର ଆଜି ଫାଷ୍ଟ ତ ମୋତେ ଟିକେ ସାକ୍ରିଫାଇସ୍ କରିବାକୁ ପଡ଼ୁଛି। ବନ୍ଦ ତାର ହେଇଥିଲା, ତ ସାକ୍ରିଫାଇସ୍ କରିବାକୁ ପଡ଼ୁଛି। ଦେଖାଯାଉ ଆଜି ୱାର୍କଆଉଟ୍ କ'ଣ ହେଉଛି କ'ଣ ନାହିଁ। ୱାର୍କଆଉଟ୍ର କ୍ଲିପ୍ ହେବ ତ ପକେଇଦେବି। ତାପରେ ତ ମୋ ଫେସ୍ ଜମା ବି ଭଲ ଆସୁନି, ଯାଇକି ସେଭିଂ କରିବାକୁ ପଡ଼ିବ। କେତେ ଆମ ଜିମ୍ ଦେଖ, ଜିମ୍ର ପ୍ରମୋସନ୍ ହେଇଗଲା। That's Kochikar gym, Puri's number one gym. ତ ଚାଲ ଭିତରକୁ ଯିବା। କିଛି ତଳ ଉପରୁ ତଳେ ତ ବହୁତ ହି ପିଲା ଥିଲେ। ସେଥିପାଇଁ ମୁଁ ତ ଜିମ୍ ଭିତରେ ଏତେ ବ୍ଲଗିଂ କରିପାରିବି ନାହିଁ, ମୋତେ ବହୁତ ଲାଜ ଲାଗିବ। ଲାଜ ଲାଗିବନି, ଟିକେ ଅକୱାର୍ଡ଼ ଲାଗିବ। ତ ଚାଲ, ଜିମ୍ ଆମର ଉପର ଫ୍ଲୋରରେ, ତଳେ ଲେଗ୍ ସେସନ୍, ଆଉ ଉପରେ ପୁରା ଆଇରନ୍ ୱାର୍କଆଉଟ୍, ପୁରା ଅପର ବଡି। ଚାଲନ୍ତୁ, ହବ ତ ମୁଁ କ୍ଲିପ୍ ପକେଇଦେବି ମୋ ୱାର୍କଆଉଟ୍ର। Okay, bye, see you till stay the vlog. ବହୁତ ହି ଥକିଗଲାଣି ଏତିକିରେ। ଯାଉଛି ଉପରେ ଟିକେ ବେଶୀ ବେଶୀ ପିଇବା। ଚଲ ଚଲ ଚଲ।
Watching my demons break. I feel like I'm losing my mind. Is everybody in the world blind? Please, Lord, give me a sign, a sign. I feel like I'm losing my mind. Is everybody in the world blind? Please, Lord, give me a sign, a sign.
I wanna be the greatest. Everybody on the fake shit. I look around and feel like everybody is the fakest. I make this every day and I'm impatient, hoping one day I blow up from the basement. Statement, the top is so vacant.
On, 'cause society's a myth put there to make you sit.
ସରିଲା। ଇଏ ଜିମ୍ରେ ବହୁତ ଜଣ ଜାଣିଗଲେ ଯେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ କାହାକୁ ଜଣାଉନି, ମମିକୁ, ସାଙ୍ଗଙ୍କୁ, ସମସ୍ତଙ୍କୁ ମୁଁ ଚାହୁଁଛି। ଆଉ ଦେଖାଯାଉ। ଆଉ ଗୋଟେ ମୋତେ ଭଲ ଲାଗିଲା, ଗୋଟେ ବାହାର ସିଟିରୁ କୋଲକାତାର ପିଲା ଆସିକି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କଲା, ପଚାରିଲା, ଭଲ ଲାଗିଲା। ଆଉ ଯାଉଛୁ। ଆଉ ଅଳ୍ପ ଅଳ୍ପ କିଛି ମୁଁ ୱାର୍କଆଉଟ୍ ଦେଖେଇଛି ଭିଡ଼ିଓରେ, ଯେତିକି ବି ଦେଖେଇଛି। ଚାଲ, ଘରକୁ ଯାଇ କଥା, ମୁଁ ବହୁତ ହି ଟାୟାର୍ଡ଼ ଲାଗୁଛି। ଚାଲ ଚାଲ, ଟିକେ ଖାଇବା ପିଇବା କିଣାକିଣି କରିବା, ଚିକେନ୍ ଫିକେନ୍ ନେବାର ଅଛି ଘରକୁ। ଚାଲ, ବାଏ ବାଏ। ମୁଁ ଘରେ ଆସି ପହଞ୍ଚିଲି ଆଉ ଚିକେନ୍ ଟିକେ ଆଣିଲି। ଚିକେନ୍ ଆଣିଲା ବେଳେ ମୁଁ ଭିଡ଼ିଓ କରିପାରିଲିନି, because chicken ଆଣିଲା କେମିତି ଭିଡ଼ିଓ କରିବି? ଏକା ଥିଲି ତ ଭିଡ଼ିଓ କରିପାରିଲିନି ସେଇଠି। ଆଉ ଜିମ୍ରେ ମୁଁ ଏତେ କ୍ଲିପ୍ ନେଇପାରିଲିନି, because ବହୁତ ହି ଲୋକ ଥିଲେ, ଅକୱାର୍ଡ଼ ଲାଗୁଥିଲା, ସେଥିପାଇଁ ମୁଁ ନେଇପାରିଲିନି। ଆଉ ଜିମ୍ରେ ୱାର୍କଆଉଟ୍ କରୁ କରୁ ଆଗୁଆ ହେଇଥିଲା, ବଟ୍ ଜିମ୍ରେ ୱାର୍କଆଉଟ୍ କରୁ କରୁ ଆଉ ଥରେ ସେ ଜାଗାରେ ବାଜିଗଲା, ବ୍ଲିଡ଼ିଂ ହେଉଥିଲା ବ୍ଲଡ଼। ମୁଁ ଯାଉଛି ଏବେ ଅଏଣ୍ଟମେଣ୍ଟ ଗୋଟେ ଲଗେଇବି, ଫ୍ରେଶ୍ ହେବି। ଯାହା ବି ଆଣିଛି, ଚିକେନ୍, ଏଗ୍ ଆଉ ଆଳୁ ଫାଳୁ ଯାହା ବି ଅଛି, କ'ଣ ଅଛି ଖାଇବା ଦେଖିବା, ଖାଇବା, ତାପରେ ଯିବା। ଏବେ ପ୍ରୋଟିନ୍ ପିଇବା। ତ ମୁଁ ସେପଟେ ଏଗ୍ ବଏଲ୍ କରିଦେଇଛି, ଗ୍ୟାସ୍ରେ ବସେଇ ଦେଇଛି। ଆଉ ଏବେ ଟିକେ ପ୍ରୋଟିନ୍ ୱାନ୍ ସ୍କୁପ୍ ଏମ୍ବିର ଲିନ୍ ମାସ୍ ଗେନର୍ ଆଉ ଟିକେ ପାଣି। ମୁଁ ମ୍ୟାକ୍ସିମମ୍ କ୍ଷୀରରେ ପିଏ, ବଟ୍ ଆଜି କ୍ଷୀର ନାହିଁ, ତ ପାଣି ମ୍ୟାନେଜ୍ କରିବାକୁ ପଡ଼ୁଛି। ଆଉ ପୁରା ଏକା, ପୁରା ଆମ ଘରେ କିଏ ବି ରୁହନ୍ତିନି, ସେଥିପାଇଁ ମୋତେ ସବୁ କିଛି ଏକା କରିକି ଖାଇବାକୁ ପଡ଼େ। ସବୁ କିଛି ବଏଲ୍ କରିକି ଏକା, ରୋଷେଇ କରିକି ଏକା, ସବୁ କିଛି। କିଏ ଦେବାକୁ ତ ଏବେ ନାହାନ୍ତି ଆମ ଘରେ। ମୁଁ ମ୍ୟାକ୍ସିମମ୍ ଟାଇମ୍ ମୁଁ ଏକା ରୁହେ। ଜିମ୍ରୁ ଆଇଲେ ତ କେହି କରିକି ଦେବାକୁ ବି ନାହାନ୍ତି। ଆସିକି ସବୁ କିଛି କର କର, ଖାଅ, ଖାଇକି ଶୋଇପଡ଼, ଆଉ କିଛି ନାହିଁ। ବଟ୍ ଆଜି ଖାଇକି ଟିକେ କାମ ଅଛି, ଯିବି, ଯାଇକି ଆସିକି ଶୋଇବି, ଶୋଇକି ଆସି ଶୋଇବି, ଶୋଇକି ଦେନ୍ ତାପରେ ଲଞ୍ଚ କରିକି ଯିବି ମନ୍ଦିର, ମନ୍ଦିରରୁ ଆସିବି। ଦେଖିବେ ଭିଡ଼ିଓ ସବୁ, କୁଆଡ଼େ ଯିବି, କ'ଣ କରିବି। ଆଉ ମନ୍ଦିର ଭିତରେ କିନ୍ତୁ ବ୍ଲଗ୍ କରିପାରିବିନି। ମନ୍ଦିର ପଳେଇଲେ ସେଠି ରହିକି ଆଉ ଏନର୍ଜି ଆସିଯିବ ପୁରା। ଏଇଟା ଏନର୍ଜେଟିକ୍ ନୁହେଁ, ବଟ୍ ବଡ଼ିରେ ତ ଏନର୍ଜି। ମୋତେ ୱାର୍କଆଉଟ୍ କରିକି ଆସି ଏତେ ଯାଇ କିଛି ବି ଖାଇନି, କିଛି ବି ଖାଇନି, ଖାଲି ଟିକେ ପାଣି ପିଇକି ରହିଛି। ଆଉ ମୋତେ ବହୁତ ହି ଟେଷ୍ଟି ଲାଗେ ଏଇଟା, ଚକୋଲେଟ୍ ଫ୍ଲେଭର୍ ବହୁତ ହି ଟେଷ୍ଟି ଲାଗେ। ଆଉ ହଉ ହଉ, ଆଉ କ'ଣ କହିବି ଏଇଆ, ବହୁତ ହି ଟାୟାର୍ଡ଼, ବହୁତ ହି। ବସ୍ ଘରେ କିଏ ନାହାନ୍ତି, ମୋତେ ଦରକାର କିଏ ଗୋଟେ, କିଏ ଯିଏକି ଆସିକି ମୋତେ ମୋର ସବୁ କୁକିଂ ବଗେରା ଥୋଇଥିବ, ବଟ୍ ଏଇଟା ଇମ୍ପସିବଲ୍, ଇମ୍ପସିବଲ୍। ଦେଖାଯାଉ, ଏତେ କଷ୍ଟ କରୁଛି, କ'ଣ ମିଳୁଛି ଆଗକୁ ରିଜଲ୍ଟ। I no, ଏଇ ଭିଡ଼ିଓ ଦେଖିକି ବହୁତ ବହୁତ କିଛି ଲୋକ ଭାବିବେ, କହିବେ, but I don't care, I don't care, I don't care. ମୁଁ ଜଷ୍ଟ କରିଚାଲିବି, ଯାହା ହେବ ଡଜ୍ not matter ଯେ ଲୋକ କ'ଣ କହୁଛନ୍ତି। I don't care, ଜମା ବି ମୁଁ କେୟାର କରେନି ସେମାନେ କିଏ କ'ଣ କହିବ। ମୁଁ ତ ଏତେ ବ୍ଲଗ୍ ପୁରା ପୁରା ଏବେ ଚଲେଇବି, ପୁରା ମାନେ ପୁରା ସବୁଦିନ ଅପଲୋଡ଼ କରିବି। ଯିଏ ଯାହା କହୁଛି କହୁ, ନେଗେଟିଭିଟି ଜମା ବି ମୁଣ୍ଡରେ ପୁରେଇବିନି। ଯେତିକି ଯାହା ଚାଲିଛି ମୁଁ କଷ୍ଟ କରିବି, ରିଜଲ୍ଟ ସେ ଥିବ, ଆଉ କିଛି ନାହିଁ। ଜଷ୍ଟ କାମ କରି ଚାଲ, ରିଜଲ୍ଟ ତ ଭଗବାନ ରଖିଛନ୍ତି। ଆଉ ଛାଡ଼ ସେ କଥା, ଛାଡ଼। ପ୍ରୋଟିନ୍ ସରିଲା, ଏବେ ଚିକେନଟା ବଏଲ୍ କରିବି, because ବହୁତ ହି ଜୋରେ ଭୋକ ଲାଗୁଥିଲା, ସେଥିପାଇଁ ମୁଁ ପ୍ରୋଟିନ୍ ପିଇଦେଲି। ତାପରେ ଭୋକ ଜୋରେ ବି ଲାଗୁଛି ଏବେ ବି। ଆଉ ଗୋଟେ ଏମିତି ଏଇଟା ଟିକେ ଅଏଣ୍ଟମେଣ୍ଟ ଲଗେଇବାକୁ ପଡ଼ିବ। ବହୁତ ହି ସ୍ୱେଟ୍ ହେଉଛି, because ମୁଁ ଫ୍ୟାନ୍ ବନ୍ଦ କରିଦେଇଛି। ଫ୍ୟାନ୍ ଅନ୍ କଲା ମାନେ ନଏଜ୍ ଆସିବ ଅଛି, ସେଥିପାଇଁ ମୁଁ ଫ୍ୟାନ୍ ବନ୍ଦ କରିଦେଇଛି, ଫ୍ୟାନ୍ ଅଫ୍ କରିଦେଇଛି। ବହୁତ ବହୁତ ଜୋରେ କଟିଥିଲା ହାତଟା, ଏବେ ତ ଟିକେ ଶୁଖି ଯାଇଥିଲା। ପୁଣି ଆଜି ଜିମ୍ରେ ବାଜିକି ପୁଣି କଟିଗଲା। ଏବେ ଟିକେ ବେଳା ଖରାପ ଚାଲିଛି। ହଉ ହଉ, ଓକେ, ଯିବା ଚିକେନଟା ବଏଲ୍ କରିବା। ଚାଲ ତ ଏବେ ଚିକେନଟା ବଏଲ୍ କରିବା। ଚିକେନଟା ବଏଲ୍ କିଏ କେମିତି କରିକି ଖାଏ, I don't know. ମୁଁ ତ ଏମିତି କରିକି ଖାଏ, ମୋତେ ଏମିତି ଭଲ ଲାଗେ। ଆଉ କିଏ କ'ଣ କେମିତି କରିକି ଖାଏ, ମୋତେ ଟିକେ ଜଣେଇବ, ମୁଁ ଜାଣିନି। ମୋତେ କିନ୍ତୁ ଏମିତି ଭଲ ଲାଗେ। ଫାଷ୍ଟ ମ୍ୟାଗି ମସଲା ଅଳ୍ପ ଟିକେ ପକାଏ, ଆଉ ତାପରେ ଚିକେନ୍ ମସଲା ଅଳ୍ପ ଟିକେ, ଲୁଣ ଟିକେ, ଆଉ ଟିକେ ହଳଦୀ। ହଳଦୀ ମୁଁ ଏତେ ପକାଏନି, ଅଳ୍ପ ଟିକେ ହଳଦୀ। ଆଉ ମୁଁ ତେଲ ଟିକେ ପକାଏ, ୟୁଜ୍ କରେ। ତେଲ ୟୁଜ୍ କରିବା କଥା ନୁହେଁ, ବଟ୍ ମୁଁ ଟିକେ ତେଲ ୟୁଜ୍ କରେ, ନହେଲେ ଭଲ ଲାଗିବନି। ଆଉ କ'ଣ, ଆଉ ପାଣି, ଆଉ ଟିକେ ପାଣି ପକାଇବା। ତ ରେଡ଼ି ତ ହେଇଗଲାଣି, ରେଡ଼ି ତ ହେଇଗଲାଣି। ମୁଁ ଜାଣିଛି ଭଲ ଲାଗିବ ଆଜିର ଖାଇବା। ଆଉ ତ କିଛି ନଥିଲା। ବାବା ଆସିଲେ କ'ଣ ଖାଇବା କ'ଣ ନାହିଁ ଦେଖିବା। ଏବେ ତ ବଏଲ୍ଡ ଚିକେନ୍, ବଏଲ୍ଡ ଏଗ୍, ଆଉ ଏବେ ତ କିଛି ନାହିଁ। ଆଉ ସମସ୍ତେ ଭାବନ୍ତି ଯେ ୱାର୍କଆଉଟ୍ କରିଦେଲେ ସବୁ କିଛି ହେଇଯିବ। ଆରେ, ୱାର୍କଆଉଟ୍ ତ ସମସ୍ତେ କରନ୍ତି, ମେନ୍ ହେଲା ଏଇଆ ଡାଏଟ୍। ଯିଏ ଡାଏଟ୍ କଣ୍ଟ୍ରୋଲ୍ କରିଦେଲା, ଯିଏ ଡାଏଟ୍ ମେଣ୍ଟେନ୍ କରିଦେଲା, ସିଏ ହେଲା ଅସଲି ଲଣ୍ଡା। ଆଉ ସମସ୍ତେ ତ ୱାର୍କଆଉଟ୍ ତ ସମସ୍ତେ କରିଦିଅନ୍ତି। ଏଇଟା ମୁଁ କହିକି ରଖୁଛି ସମସ୍ତଙ୍କୁ, ୱାର୍କଆଉଟ୍ ସମସ୍ତେ କରିଦିଅନ୍ତି। ଏଇ ଯେଉଁ ଟେଷ୍ଟଲେସ୍ ଖାଇବା ନା, ଟିକେ ଖାଇଦେବ, ସବୁ ଡିଫିକଲ୍ଟ। ସମସ୍ତେ ଭାବନ୍ତି ନା ୱାର୍କଆଉଟ୍ କରିଦେବୁ, ବଡ଼ ବଡ଼ କରିଦେବୁ। ମୋର ବି ବଡ଼ ହେଇନି, ମୁଁ କହୁନି ଯେ ମୋର ବଡ଼ ହେଇଛି। ମୁଁ କିଛି ତ ହେଇନି, ମୋର ଜଷ୍ଟ ଆରମ୍ଭ ହେଇଛି। Body building is a very difficult, difficult, ବହୁତ ହି ଡିଫିକଲ୍ଟ। ମୁଁ ବହୁତ ଇଂଲିଶ କହିଦେଉଛି ଆଜିକାଲି। ମୁଁ ବହୁତ ହି ଡିଫିକଲ୍ଟ। ଏ ସିଝା ଚିକେନ୍ ଥରେ ଖାଇକି ଦେଖ କେମିତି ଲାଗୁଛି କହିବ। ଆସ କେବେ ଆମ ଘର ଆଡ଼େ। ବଏଲ୍ଡ ଏଗ୍ ତ ଖାଇ ହେଇଯିବ, ଏ ସିଝା ଚିକେନ୍ ହଉ, ଖାଇକି ଦେଖା ହବା। ପୁରା ପେଟ ପୁରେଇକି ଖାଇଦିଅ। ଆଉ ଗରମ ଲାଗୁଛି, ଫ୍ୟାନ୍ ବନ୍ଦ କରିଦେଇଛି। ଫ୍ୟାନ୍ ଲଗେଇକି ଖାଇଦିଅ, ତାପରେ ନା। ତ ଏବେ ଟିକେ ଆମ ବିଲେଇମାନଙ୍କୁ ପାଉଡ଼ର ଟିକେ ପକେଇଦେବା, କାରଣ ଏଇ ପାଉଡ଼ରଟା ପ୍ରୋପ୍ରକ୍ସ ପାଉଡ଼ର। ତ ଯିଏ ବି ଯାହା ଘରେ ବିଲେଇ ଅଛନ୍ତି, ସେମାନେ ୟୁଜ୍ କରିପାରିବେ, ତାଙ୍କ ଦେହରେ ପକେଇ ପାରିବେ। ଆଉ ତାଙ୍କ ଦେହରେ ପକେଇଲେ କିଛି ବି ପୋକ ଫୋକ ଜମା ବି ହେବେନି, ଆଉ ରୁମ ଯେଉଁ ଝଡ଼େ ଜମା ବି ରୁମ ଝଡ଼ିବନି, ଆଉ ବହୁତ ସ୍ମେଲ୍ ବି ହେବ, ମାନେ ବାସ୍ନା ହେବ, ସରି, ବାସ୍ନା ହେବ। ଆଉ ଏଇ ବିଲେଇ ଗୁଡ଼ା ଆକ୍ଚୁଆଲି ମୋର ନୁହେଁ, ଲୋକାର। ଲୋକାକୁ ତ ଜାଣିଥିବେ। ତ ସେ ଆଣିକି ଦେଇ ଦେଇଥିଲା। ଆଉ କୋଉ MG ବାହାରେ ଛାଡ଼ିକି ପଳେଇଥିଲା ଏ ବିଲେଇମାନଙ୍କୁ ଗୋଟେ ପେଟି ଭିତରେ ରଖିକି। ତାକୁ ଲୋକା ନେଇକି ପଳେଇ ଆଇଲା ତାଙ୍କ ଘରକୁ, କିନ୍ତୁ ତାଙ୍କ ଘରେ ଗାଳି ଦେଲେ ବୋଲି ସେ ଆମ ଘରେ ଆଣିକି ଛାଡ଼ିଦେଲା। ଆମ ଘରେ ଏତେ କିଛି କୁହନ୍ତିନି, ପେଟ୍କୁ ବହୁତ ହି ଆଦର କରନ୍ତି। ଖାଇବା ପିଇବା ଦେଇକି, ଦେଖ କେମିତି ଖାଇବା ପିଇବା ଦେଇକି। ମୁଁ ତାଙ୍କୁ we protein ବି ଦିଏ, ସେ ମାସ୍ ଗେନର ଏ ଯେଉଁ ସ୍ପୁନରେ ମୁଁ ତାଙ୍କୁ କ୍ଷୀର ଦିଏ। ସେଥିପାଇଁ ଦେଖ କେତେ ମୋଟା ମୋଟା। ଦେଖିବ ବାଇସେପ୍ ଦେଖିବ, ଏ ଦେଖିବ ଦେଖିବ, ଚେଷ୍ଟ ଦେଖିବ। ତ ଟିକେ ପକେଇଦେବା ସମସ୍ତଙ୍କୁ, ତାପରେ ଯିବା, ଆମେ ଯିବା ଗାଡ଼ି ୱାଶ୍ କରିବାକୁ ଯିବା। ଆଉ ଗୋଟେ ଚେନ୍ଟେ ବି ଆଣିବାର ଅଛି, ଯିବା। ତ କ'ଣ କହୁଛ? ଛାଡ଼େ ତାକୁ, ଛାଡ଼। ତ ଟିକେ ବ୍ଲଗ୍ରେ ହାଇ କରିଦେ। ହାଏ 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 ହାଏ। ତ ଓକେ, ବାଏ। ଆମେ ଆସିକି ପହଞ୍ଚିଯାଇଛୁ ଯେଉଁଠି ମୋର ଗାଡ଼ିଟା ୱାଶ୍ କରିବାର ଥିଲା। ତ ସେଥିପାଇଁ ଆସିକି ପହଞ୍ଚିଲୁ। ଆମେ ଯେଉଁଠି ୱାଶ୍ କରୁ, ମ୍ୟାକ୍ସିମମ୍ ଟାଇମ୍ ବହୁତ ହି ଭଲ ୱାଶ୍ କରନ୍ତି। ଆଉ ମୁଁ ଗୋଟେ ସିନେମାଟିକ୍ ଲୁକ୍ ଦେଇଦେବି କେମିତି ୱାଶ୍ କରନ୍ତି। ଆଉ ଜାଣିଛି ନଏଜ୍ ବହୁତ ଆସୁଥିବ ଏପଟେ, ବହୁତ ଗାଡ଼ି ଯାଉଛି, ତ ସେଥିପାଇଁ। ଆଉ ଆମେ ଆସିକି ପହଞ୍ଚିଲୁ, ଗାଡ଼ିଟା ୱାଶ୍ କରିବି, ତାପରେ ଯିବି ମୁନାଇ ଦୋକାନକୁ। ମୁନାଇ ଦୋକାନରେ ଟିକେ ବିୟର କାଟିବି, ଆଉ ମନୋଜ ବି କ'ଣ କଟାକଟି କରିବ। ଆଉ ଗାଡ଼ିଟା ୱାଶ୍ କରିବେ। ପୁରୀରେ ଯେଉଁମାନେ ରହୁଛନ୍ତି, ଏଇଠିକି ଆସ, ୱାଶ୍ କର, ବହୁତ ହି ଭଲ, ଶସ୍ତାରେ। ଦେଖେଇ ଦେଉଛି। ଗାଡ଼ି ପୁରା ଚକାଚକ। ଆଉ ଏବେ ଯାଉଛି ଟିକେ ଦାଢ଼ି ଟିକେ କାଟିବାକୁ। ବହୁତ ଲେଟ୍ ହେଇଗଲାଣି, କିନ୍ତୁ ଟିକେ ବିୟର୍ଡ ଟିକେ ସେଭିଂ କରିବାର ଅଛି, ନହେଲେ ଭଲ ଦେଖାଯାଉନି ଜମା ବି। ଟିକେ।
କରିବାର ଅଛି। ଦେଖିବା, ମତେ ସପିଂ କରିବ ନା ନାହିଁ ମୁଁ ତ ଜାଣିନି, ସେ ବି କରିବ। କିନ୍ତୁ ଏଇନେ ତାର ଲେଟ୍ ହେଉଥିଲା। ଏଇନେ ଯେତେବେଳେ ମୁଁ ସପିଂ କରିବାକୁ ଯିବି ସେତେବେଳେ ଲେଟ୍, ମାନେ ସେତେବେଳେ ଲେଟ୍ ହେଉଥିଲା। ଏଇନେ ସିଏ କରିବ, ଲେଟ୍ ହେବ। ନାଇଁ ନାଇଁ, ସିଏ କରିବା ବହୁତ ଭଲ ଲାଗୁଛି। ମୁଁ ତ କରିବି ଯାହା ବି
ବ୍ଲଗ୍ କରି ଚାଲ। ଯିଏ ଲାଇକ୍ କରୁ ନ ଲାଇକ୍ କରୁ, ଯିଏ ଯାହା କହୁଛି କହୁ, ଆମକୁ କିଛି ଫରକ ପଡ଼ିବନି।
ଯାଉଛି ବାପା। ଆଉ ଡେରି ହେଲାଣି ମୁନାଇ ଯୋଗୁଁ। ମୁନାଇକୁ ଆମେ କହିଥିଲୁ କେତେଟା? ମୁନାଇ 12ଟାରେ କହିଥିଲୁ। 12ଟାରେ କହିକି ଟାଇମ୍ ହେଲାଣି 2:33 ହେଲାଣି। ସିଲାଇ କାଟିଛି। ଘରୁ ଗଲାବେଳକୁ 3ଟା। ଆଉ ତାପରେ ମନ୍ଦିର ଯିବାକୁ ପଡ଼ିବ। କ'ଣ ଦେଖାଯାଉ କ'ଣ ହେଉଛି। ତ ବହୁତ ହି ଲେଟ୍ ହେଲା। ତ ଦେଖୁଛ, ମୁଁ ତ ଏଇ ସପିଂ କଲି, ମନ୍ଦିର ହେଲା। ତ ବହୁତ ହି ଲେଟ୍ ହେଇଗଲା। ଆମେ ଆସିଛୁ 12ଟାରୁ, 12ଟାରୁ ଆସିକି ହେଲାଣି 3:40। ମୁଁ ମନ୍ଦିର ଯିବାର ଥିଲା 3:30, କିନ୍ତୁ 4ଟା ହେଲାଣି। ମୁଁ ଜାଣିଛି ଆଜି ବବୁଲ ମୋର ପୁରା ଛାଡ଼, କ'ଣ କହିବି, ଏମିତି ଏମିତି ଗାଡ଼ି ତ ବହୁତ ଜଲ୍ଦି ଆଜି, ବହୁତ ହି ଜଲ୍ଦି ମୁଁ ଆଜି ମନ୍ଦିର ପଳେଇ ଆସିଛି। ବହୁତ ହି ଜଲ୍ଦି ପଳେଇ ଆସିଛି। କ'ଣ କାମ ସରିଗଲା। ଆଉ ସ୍ମାଇଲ୍ରୁ ଦେଖିକି ଜାଣିପାରୁଥିବ ସବୁ କିଛି। ଆଉ ତ ଏବେ ଆମେ ଯାଉଛୁ, ଘରକୁ ଯିବୁ। ଘରକୁ ଲୋକ ଆସିବ, ବବୁଲ ବି ଆସିବାର ଅଛି। ଆକାଶକୁ ଫୋନ୍ କରିକି ପଚାରିବା କିଏ କିଏ ଆସୁଛନ୍ତି, କିଏ କିଏ ଆସୁନାହାନ୍ତି। ଚାଲ ଯିବା, ଚାଲ। ତ ଆମେ ଏବେ ଆସିକି ସେଇ ବିଚ୍ରେ ପହଞ୍ଚି ଯାଇଛୁ ଟିକେ ଜଲ୍ଦି। ଆଉ ମୋର ତ ଜଲ୍ଦି ସରିଗଲା, ମୁଁ ସମସ୍ତଙ୍କୁ ଡାକିଦେଉଛି। ଆଉ ସମସ୍ତେ ତ ଫ୍ରି, ସମସ୍ତେ ଫ୍ରି, ଆସିକି ବସୁଛୁ। ଆକାଶ, ରାଜୁ, ବବୁଲ। ରାଜୁ ତ ଜାଣିନଥିବ, ଆଜି ସାନ ଭାଇଟା ଭଳିଆ।
କଣ ହେଇଯାଇଛନ୍ତି ତାଙ୍କ?
ଯିଏ
ଭାଇ କାଲି ଫୋନ କରିଥିଲା, ହାଲିଆ ଲାଗୁଥିଲା ମତେ।
ହଁ, କପିରାଇଟ୍ ବାଜିଯିବ। ଆଉ ତ ମୁଁ ଭିଡ଼ିଓକୁ ଏଣ୍ଡ କରିବାକୁ ଚାହୁଁଛି, କାରଣ ଏତେ ଭାଣ୍ଡାମି କରୁଛନ୍ତି ଜମା, ସ୍ଲାଙ୍ଗସ୍ ଖାଲି ୟୁଜ୍ କରୁଛନ୍ତି। କ'ଣ ତମେ କାହିଁ ଏତେ ସ୍ଲାଙ୍ଗସ୍ ୟୁଜ୍ କର? ୱାଏ ଏତେ इतने गाली क्यों देते हो? ସବୁଠୁ ଗାଳି କିଏ ଦଉଥିବ କମେଣ୍ଟ କର।
ତ ଆମେ ଆସିକି ଏଇଠି ବିଚ୍ଟି ବସିଥିଲୁ ବର୍ତ୍ତମାନ। ତ ଏଇଠି ବସିକି ଏମିତି ସାଙ୍ଗମାନଙ୍କ ଭିତରେ କ'ଣ ଏମିତି ଟିକେ ଭାଣ୍ଡାମି ଫାଣ୍ଡାମି କରୁଥିଲୁ। ତ ଚାଲନ୍ତୁ ଦେଖେଇବା ଆମ ସହ କିଏ କିଏ ଅଛନ୍ତି, କ'ଣ କ'ଣ ସମସ୍ତେ କଥା ହେଉଛନ୍ତି, କ'ଣ କରୁଛନ୍ତି, କ'ଣ ନାହିଁ। ଚାଲନ୍ତୁ। ଆପଣ କୋଉଠି ଥିଲେ?
ବାହାରେ ଥିଲେ।
ବାହାରେ ଥିଲେ ମାନେ କୋଉଠି ଥିଲେ? ଫରେନ୍ ଯାଇଥିଲେ। ଆପଣଙ୍କର ଯୋଉ ଲକ୍ଷେ ଟଙ୍କିଆ ହସ ନା, ପୁରା ଖିଲି ନା, ପୁରା ନାଲି, ପୁରା ନାଲି ନାଲି ଆଉ ନା।
ପୁରା ବେଲ ଡାଲେମାକୁ ବେସର।
ତ ତାଙ୍କ ପାଖରେ ବସନ୍ତି ଆମର ଆକାଶ, ଯିଏକି ଆମର ରିଲ୍ସ ପାଇଁ ପାଗଳ।
ଏବେ ଆଉ ନାହିଁ।
ଏବେ ଆଉ ନାହାନ୍ତି। ତାଙ୍କ ଜୀବନରେ କଣ ଚାଲିଛି?
ଏବେ ବହୁତ ଷ୍ଟ୍ରଗଲ କରୁଛି।
ଆକାଶ, ଆପଣ କଣ କହିବାକୁ ଚାହିଁବେ?
ମୁଁ କହୁଥିଲି କି ମୁଁ ଗୋଟେ ଦୋକାନ ଖୋଲିଛି ଏବେ, ସେଇ
ପାଟିରେ ପୁରେଇ ଦେ। ନାଇଁ ନାଇଁ।
ଦହିବରା ଦୋକାନ ଦେଇଛି, ସେ ଦହିବରା ବିକିବ, ମୁଁ ପ୍ଲେଟ୍ ଅଛି।
କଣ କରିବେ ଆପଣ?
ପ୍ଲେଟ୍ ଅଛି।
ପ୍ଲେଟ୍ ମାଜିବେ?
କାଇଁ ଆପଣ?
ହଁ, ଆପଣଙ୍କ ପାଖକୁ ଆସିବା ବର୍ତ୍ତମାନ, କିନ୍ତୁ ବର୍ତ୍ତମାନ ତାଙ୍କ ସହିତ କିଛି କଥା ଅଛି।
ମୋ ଭାଇ ସେ।
ହଁ, ତମ ଭାଇ।
ଦେଖା ବି ଯାଉଛନ୍ତି।
ତ ଆକାଶ, ଆପଣ ଏତେ ଦିନ ପରେ ଦେଖା ହେବାର କାରଣ? ଦିନେ କାଳ ତ ମନେ ପକଉନାହାନ୍ତି, କାମ ପଇଲେ କଣ ମନେ ପକଉଛନ୍ତି?
କାମ ପଡ଼ିଲେ ମାନେ
କାମ ପଇଲେ ମନେ ପକେଇବେ।
ତ ଧରିବାକୁ ଆସିବ।
ତ ଆପଣ ଲୋକ ଆପଣଙ୍କ ମନ ଦୁଃଖ କାଇଁ? ଆପଣ ତ ସବୁବେଳେ ବ୍ଲଗ
ଶାନ୍ତିରେ। ଶୁଣନ୍ତୁ, ଏ ଦେଖ ଗାଡ଼ି ଗଲା, ଟାଟା ସଫାରି ଗଲା।
ଯୋଉଟା କି
ଏଇଟା କିଣିବା।
ଭିଡ଼ିଓ ବହୁତ ଲଙ୍ଗ ହେଇଗଲାଣି, ମୁଁ ଜାଣିଛି ବହୁତ କିଛି।
କଣ କହିବା ଆଉ, କିଛି କହିବାକୁ ନାହିଁ।
କଣ ତମ ଲାଇଫରେ କଣ ଚାଲିଛି?
ଲାଇଫରେ ସବୁ ଚାଲିଛି।
ଆମର କାକୁଡ଼ି ଫାକୁଡ଼ି କେମିତି ଚାଲିଛି?
ଆଜି ଆଳୁ ପିଆଜ ବିକା ହଉଛି। ଆଳୁ ଆଳୁ ବଢିଯାଇଛି, 2 ଟଙ୍କା ବଢିଯାଇଛି, ଆଉ ପିଆଜ 5 ଟଙ୍କା କମିଯାଇଛି।
ମଝିରେ ବସିଛି।
30 ଟଙ୍କା ଥିଲା, 25 ଟଙ୍କା ହେଇଯାଇଛି ପିଆଜ।
ଆପଣଙ୍କ ଏ ବ୍ୟବହାର ପାଇଁ ମୁଁ ଅତ୍ୟନ୍ତ ଦୁଃଖିତ।
ଆଉ ଭିଡ଼ିଓ ଏଣ୍ଡ କରିବା ଆଉ ରହ।
କର ଆଉ।
ଗାଳି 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 ଦିଅନି।
ଷ୍ଟ୍ରଗଲ ଚାଲିଛି ଆମର। ଖାଲି ଟିକେ ଏଠି ଖୁସି ପାଇଁ ଆସୁଛୁ ରାତିରେ, ବାକି ଦିନ ବେଳା
ଭାବନି କି ଆମେ ସବୁ ବେକାରିଆ ବୋଲି। ସବୁ ତକ ଏଇଠି ସବୁ ତକ
ସବୁ ଷ୍ଟ୍ରଗଲ ଚାଲିଛି।
ଷ୍ଟ୍ରଗଲ ମାନେ ଆମେ ଯେତିକି କରୁଛୁ, ଆମେ
ଆମ ଏଜରେ ଯେତିକି ହବାର ଥିବ ସବୁ ଚାଲିଛି ଚାଲିଛି। ରାତି ବେଳା ଆମର ଫ୍ରି ହେଲେ ଆମେ ଟିକେ Enjoyment ପାଇଁକା।
Don't worry. କହିଲି ବା।
ଫ୍ରେଣ୍ଡସିପ।
ଆମେ ଏଇ ଗାଡ଼ିରେ ଆସିଛୁ ଆଜି, ଦେଖେଇ ଦେବେ। ଭଲ ଗାଡ଼ି ଗୁଡ଼ାକ ଯେ, କିଛି ଖରାପ ନୁହେଁ।
ଆରମ୍ଭ ନାହିଁ, ଆମେ ଦେଖେଇଥାନ୍ତି।
ଆରନ ଭାଇ ଗୁଣ୍ଡ କରିଦେଇଛି ଗାଡ଼ି। ଆଜି ଆମେ ଏଇ ଗାଡ଼ିରେ ଆସିଛୁ। ଗୋଟେ ଟାଇମ୍ ଏମିତି ଆଣିବି, ମାନେ ଆମେ ଆଣିବୁ।
ସଫାରି ଦିଟା ଲାଗିବ, ଟାଟା ସଫାରି।
କହିଲି ବା।
ଲାଗିଲା, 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 ଲାଗିଲା।
ବ୍ଲାକ୍ କଲର ଥାର ନ ଆଣି ଥୋଇଛୁ ଆମେ।
କେବେ ଆଣିବ? ଏବେ ତ ଆଉ ତ ନୂଆ ବାହାରି ପଡ଼ିବ।
2030 କହିଛି, ବବୁଲ ଦେହ ଛୁଇଁଛି ମୁଁ। 2030 ଭିତରେ ମୁଁ ଥାର ଆଣି ଥୋଇବି।
भाई साहब, कुछ ज्यादा नहीं हो गया ये? मतलब कुछ भी।
ସପୋର୍ଟ କର ସମସ୍ତେ, ସମସ୍ତେ ସପୋର୍ଟ କରିବ ତ ତମେ ମାନେ ବି ସମସ୍ତେ ସପୋର୍ଟ କର।
ପଇସା ଦେଇପାରିବି।
ସପୋର୍ଟ ମି ବ୍ରୋ। ତ ସପୋର୍ଟ କରିବ ତ ସବୁ ହବ। ଥାର କ'ଣ, ମୁଁ UK 07 ଭଳିଆ ସବୁ କାର ଆଣି ଥୋଇଦେବି। ମୋ ସାଙ୍ଗମାନଙ୍କୁ ସବୁ ବାଣ୍ଟିଦେବି।
कुछ भी, कुछ भी।
ଗୋଟେ ଗୋଟେ ଆକାଶ, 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 ତୁ କଣ?
ଆପଣ ଯୋଉ ସେ ବିଷୟରେ ଆପଣଙ୍କ ବନ୍ଧୁ କହିଲେ, ଆପଣ ସେ ନେଇ ମତ କଣ ଆପଣଙ୍କ?
ପବନ ହଉଛି ଭାଇ, ପୁରୀ ଏଠିକି ପଳେଇ ଆଇଲାଣି,
ଆକାଶ, ତମେ କଣ ହବ? ତ ଆଜିର ଭିଡ଼ିଓ ତମକୁ କେମିତି ଲାଗିଲା? ତ କେତେ ମସ୍ତି ହେଲା। ଆଉ ସେମାନେ ମୁଁ ତାଙ୍କଠୁ ବହୁତ ହି ଦୂରରୁ ଦୂର, ମାନେ ଦୂରକୁ ପଳେଇ ଆସିଛି, because ସେଇଠି ଖାଲି ଗାଳି ମନ୍ଦ ବାଡ଼ା ବାଡ଼ି ହେଉଛନ୍ତି ଏତେ ଯେ ଏତେ ନଏଜ୍ ଆସୁଛି ଯେ ଜମା ବି ମାନେ ଭିଡ଼ିଓରେ କିଛି ବି କରିହେଉନି। ତ ଭିଡ଼ିଓ ମୁଁ ଏଣ୍ଡ କରିବା ପାଇଁ ତାଙ୍କଠୁ ଚୁପି ଦୂରକୁ ଆସିବାକୁ ପଡ଼ିଲା। ସେ ଯାଇ ସେପଟେ, ମୁଁ ଯାଇକି ରୋଡ଼ରେ ଏପଟେ। ଆଉ ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଆଜିର ଭିଡ଼ିଓ ତୁମକୁ କେମିତି ଲାଗିଲା, ଆଉ ମୋ ଜିମ୍ର ୱାର୍କଆଉଟ୍ କ'ଣ ଭୁଲ ହେଲା, କ'ଣ ନାହିଁ, ସବୁ ମୋତେ କମେଣ୍ଟରେ ଜଣାଅ। କେମିତି ଲାଗିଲା ଭିଡ଼ିଓଟା ମୋତେ କମେଣ୍ଟ କରନ୍ତୁ। ଆଉ ମୋତେ ବହୁତ ଭଲ ଭଲ କମେଣ୍ଟ କରିଥିବାରୁ, ପୂର୍ବ ଭିଡ଼ିଓରେ ପଜିଟିଭ୍ କମେଣ୍ଟ କରିଥିବାରୁ thank you so much and love you so much and hope you guys enjoy this video. Make sure you subscribe my YouTube channel. Till then, stay sexy, baby. Jai Jagannath. Peace out.